ଯଦିଓ ଅନରେବୁଲ୍ ଆପେକ୍ସ କୋର୍ଟ, ସୁପ୍ରିମକୋର୍ଟ କହିଲେ, 2022ରେ କହିଲେ, ସୋସିଆଲ ମିଡ଼ିଆରେ ମାଧ୍ୟମରେ ଯଦି କୌଣସି ଲୋକଙ୍କୁ ଆପଣ କମେଣ୍ଟ ଲେଖିବେ, ସେଟା ତା ଦ୍ୱାରା ପୋଲିସ କୌଣସି ପ୍ରକାର ମାମଲା କରିବନି କିମ୍ବା ଆରେଷ୍ଟ କରିପାରିବନି। ଏଇଟା ସୁପ୍ରିମକୋର୍ଟ କହିଲେ, ଯେଉଁଟାକୁ ଆମେ ଖା, ଭୁଞ୍ଜ, ଗିଳି ତିନିଟାକୁ ଅଲଗା ଅଲଗା ଜିନିଷ, କିନ୍ତୁ ବାସ୍ତବରେ ଘଟଣାଟା ହେଉଛି ଗୋଟେ। ଖା, ଭୁଞ୍ଜ ଆଉ ଗିଳି। ଆମକୁ ଯଦି ଜଣେ କହୁଛି ଗିଳି ବୋଲି, ସେ ଏକା କଥା କହୁଛି, କିନ୍ତୁ ଆମକୁ ଅଶ୍ଳୀଳ ଶୁଭୁଛି ନା ନାହିଁ? ଅଶ୍ଳୀଳ ଶୁଭୁଛି। ଆମର ଗୋଟେ ପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍, ଗୋଟେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍। ଆପଣ ମନେକର ଗୋଟେ ଲୋକଟେ ଗଛଟେ ଲଗାଉଛି, ତାକୁ ଜଣେ ତାକୁ ତାର କହିବାର ଅଧିକାର ଅଛି, ରୋଡ଼ ସାଇଡ଼୍ରେ ଗଛ ଲଗାନି କି ନାହିଁ, ଭଲ, ଆପଣ ଭଲ କାମ କରୁଛନ୍ତି। ଏଇଟା ହେଉଛି ପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍। ତାକୁ ଯଦି ଆମେ ସ୍ଲାଙ୍ଗ ଲଗେଇକି ଗାଳି ଦେଇକି ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ରେ ଆମେ ତାକୁ ଗାଳି ଦେବା, ସେଇଟା କ'ଣ ଅଫେନ୍ସ ନୁହେଁ? That is offence. କିନ୍ତୁ କିଛି ଯେଉଁମାନେ ଯେଉଁ କିଛି ଦେଖନ୍ତି, ଯେଉଁମାନେ ଯେଉଁ ଆଗତ ଚଲା କାଉ, କାଉ ଯେଉଁଟା କୁହାଯିବ, କେହି ଦେଖିନାହାନ୍ତି, ମୁଁ ସକାଳୁ ଗୁହ ଖାଇଦେବି, କାଉର ଅବସ୍ଥା ଯାହା। ସେମିତି କିଛି ଲୋକ ଅଛନ୍ତି, ଅର୍ଥଟାକୁ ଅନର୍ଥ କରିବେ। ଅନରେବୁଲ୍ ଆପେକ୍ସ କୋର୍ଟ କହିଲେ ଯେ ସେଟା କାହିଁ କହିଲେ, ଏ ଯେଉଁ ପଲିଟିକାଲ ଲୋକମାନଙ୍କର ବ୍ୟଙ୍ଗ ତିଆରି ହେଉଛି, ପଲିଟିକାଲ ଲୋକମାନଙ୍କ ବିଷୟରେ ମନେକର କିଏ ଗୋଟେ କ'ଣ ମାନେ ଏଇଟା ଭଲ କାମ, ଏଇଟା ଖରାପ କାମ, ଏଇଟା କହିଲା ସୋସିଆଲ ମିଡ଼ିଆ ମାଧ୍ୟମରେ, ସେଇ ଜାଗାରେ କ'ଣ ହେଉଛି ନା କିଛି ପଲିଟିକାଲ ଲୋକ, ଯେଉଁମାନେ ପଲିଟିକାଲ ପାର୍ଟି, ଯେଉଁମାନେ କ'ଣ ସରକାରରେ ଅଛନ୍ତି, ସେମାନେ ଭେଣ୍ଡିକ୍ଟିଭ ହେଇକି ସେ ଲୋକକୁ ପାଟି ବନ୍ଦ କରିବା ପାଇଁ ଆରେଷ୍ଟ କରୁଛନ୍ତି, ଯେଉଁଟା ଆର୍ଟିକଲ 19ର ସମ୍ପୂର୍ଣ୍ଣ ଭାବେ ଭାୟୋଲେସନ୍। କିନ୍ତୁ ଯଦି ସେ ପଲିଟିକାଲ ଲୋକକୁ ଯୋଗ ଅଭଦ୍ର ଭାଷାରେ ଗାଳିଗୁଲଜ କରିବ, ଆରେଷ୍ଟ ହେବା ନିଶ୍ଚିତ କଥା। ଆଉ ଯେଉଁଟା ଆପଣ ଯେଉଁଟା ଅତି ସୁନ୍ଦର କଥା କହିଲେ, ଯେ ସୋସିଆଲ ମିଡ଼ିଆର ଯେଉଁ ଦୁରୁପଯୋଗଟା ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ଆପଣ ଦେଖନ୍ତୁ, ଆଉ କୌଣସି କେସ୍ ହେଉନି। ବର୍ତ୍ତମାନ ବହୁତ ଗୁଡ଼ିଏ କେସ୍ ବିଚାରାଧୀନ ଅବସ୍ଥାରେ ରହିଛି। କେଉଁଠି? କେବଳ ଏଇ ସୋସିଆଲ ମିଡ଼ିଆକୁ ନେଇକି। ଆପଣ ଦେଖନ୍ତୁ, ଗୋଟେ ଛୋଟ କଥା, ମୁଁ ଗୋଟେ ଜଷ୍ଟ 2 ଦିନ ପୂର୍ବରୁ ଗୋଟେ କେସ୍ ଫାଇଲ୍ କରିଛି ରିଗାର୍ଡ଼ିଂ this issue. ଯଦିଓ ସେଇଟା ପୁରୁଷ ଫେଭରରେ ନୁହେଁ, ପୁରୁଷ ଏଗନେଷ୍ଟରେ ସେ କେସ୍ଟି ହେଇଛି। ଜଣେ ପୁଅ ଝିଅ ଟିନ୍ ଏଜ୍ରେ ପ୍ରେମ କରିବା, ଏଇଟା ଗୋଟେ ବିରାଟ ବଡ଼ ଇସ୍ୟୁ ନୁହେଁ। ହରି, ରାମ, ଦାମ, ଯଦୁ, ଗୋପାଳ, ମଧୁ ସମସ୍ତେ କରିଛନ୍ତି। ମୀନା, ଝିନା, ରୁନା ଯେତେ ପ୍ରକାର ଅଛନ୍ତି, ସମସ୍ତେ ବି କରିଛନ୍ତି। କିନ୍ତୁ ଲୋକଲୋଚନ କେଉଁଟା ପଳେଇ ଆସିଛି, କେଉଁଟା ଚୁପିକି ରହିଯାଇଛି। ହଁ, ଦୁଇ ଜଣ ପୁଅ ଏବଂ ଝିଅ, ଏମାନେ ପ୍ରେମ କରିଛନ୍ତି। ପ୍ରେମ କରିବା କୌଣସି ପ୍ରକାର ପାପ ନୁହେଁ। ପ୍ରେମ ପରେ ଶାରୀରିକ ସମ୍ପର୍କ ରଖିବା, ଏହା ମଧ୍ୟ ପାପ ନୁହେଁ। କିନ୍ତୁ ପ୍ରେମ ସମୟରେ ଯେଉଁ ଅନ୍ତରଙ୍ଗ ଭିଡ଼ିଓଟାକୁ ଉଠେଇବା କିମ୍ବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋଗ୍ରାଫ୍ସଟାକୁ ଉଠେଇବା, ସେଇଟା ହେଉଛି ଗୋଟେ ପାପ। ତାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା, ସେଇଟା ହେଲା ମହାପାପ। ଯେଉଁଭଳି ଭାବରେ ଅଭଡ଼ା ପ୍ରଭୁଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗୁଥିବା ଅଭଡ଼ାକୁ ଅଇଁଠା କହିବା ପାପ ନୁହେଁ, ମହାପାପ, ଠିକ୍ ସେଇଭଳି ଭାବରେ ନିଜର ପ୍ରେମିକା କିମ୍ବା ନିଜର ପ୍ରେମିକ ବିଷୟରେ ତାର ଯେହେତୁ ଦେଖନ୍ତୁ, ଜଣେ ଲୋକ ଯେତେବେଳେ ଅନ୍ତରଙ୍ଗ ମୁହୂର୍ତ୍ତକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଆଙ୍କର ପ୍ରୋବ୍ଲେମଟା, ଦୁର୍ବଳତା ସିଏ ଜାଣୁଛି, ତାର ଦୁର୍ବଳତା ସିଏ ଜାଣୁଛି। କାଲି ସକାଳେ ଯେତେବେଳେ ସେମାନଙ୍କ ଭିତରେ କୌଣସି କାରଣବଶତଃ ଗୋଟେ ଫାଟ ସୃଷ୍ଟି ହେଉଛି, ଥାର୍ଡ଼ ପର୍ସନ୍ ଏଣ୍ଟ୍ରି ହେଉ କିମ୍ବା ମନାନ୍ତର ହେଉ, ଗୋଟେ ଛାତ ତଳେ ବାପ ମା, ବାପ ପୁଅ ଝିଅ ସମସ୍ତେ ରହୁଛନ୍ତି, ବାପା ମା ଭିତରେ ଝଗଡ଼ା ଲାଗୁନି? ମା ପୁଅ ଭିତରେ ଝଗଡ଼ା ଲାଗୁନି? ବାପ ଭାଇ ଭିତରେ ଝଗଡ଼ା ଲାଗୁନି? ସମସ୍ତଙ୍କ ଭିତରେ ଝଗଡ଼ା, ପୁଣି ସେମାନେ ରିୟୁନିୟନ୍ ହେଉଛନ୍ତି। ଠିକ୍ ସେଇଭଳି ଭାବରେ ଦୁଇ ଜଣ ପ୍ରେମିକ ଓ ପ୍ରେମିକା ଭିତରେ ଯଦି କୌଣସି କାରଣବଶତଃ ଦୁଇ ଜଣଙ୍କ ଭିତରେ ମତାନ୍ତର ମନାନ୍ତର ସୃଷ୍ଟି ହୁଏ, ସେହି ସମୟରେ କ'ଣ କରନ୍ତି? ଜେନେରାଲ ସେନ୍ସରେ ଯେଉଁମାନେ ଆଗ୍ରାଭେଟ୍ ହେଇକି ତା ବିଷୟରେ ଯେଉଁଗୁଡ଼ା ସବୁ ଜାଣିଥିବେ, ଅନେକ ଜିନିଷ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦିଅନ୍ତି। ଏବଂ ଆଉ ଯେତେବେଳେ ସେମାନେ ହାରାସମେଣ୍ଟ ହୁଅନ୍ତି, କିଛି ଲୋକଙ୍କୁ ମଧ୍ୟ ଲଗେଇ ଦିଅନ୍ତି, ଯେଉଁଟା ଆପଣ ଅତି ସୁନ୍ଦର ଭାବରେ ଏନଲାର୍ଜ କଲେ ଯେ ଗ୍ରୁପ୍ କରିକି ଛାଡ଼ୁଛନ୍ତି, କିଛି ଲୋକଙ୍କୁ ଲଗେଇ ଦିଅନ୍ତି, ତା ପଛରେ ଲାଗିଯା, ତାର ଏଇଆ ଏଇଆ ଦୁର୍ବଳତା ରହିଛି, ତା ପଛରେ ଲାଗିଯା। ଏଇଟା କ'ଣ ବିଶ୍ୱାସଘାତକତା ନୁହେଁ କି? ମୁଁ ଆପଣଙ୍କୁ ଦୁଇଟାର କ୍ୟାରେକ୍ଟର ବିଷୟରେ ଆପଣଙ୍କୁ ଆଜି କହିବି। ଗୋଟେ ହେଉଛି ରାମାୟଣର ଜଣେ କ୍ୟାରେକ୍ଟର, ରାମଚନ୍ଦ୍ରଙ୍କ, ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ପାଖେ ପାଖେ ରହୁଥିଲେ। କିଏ? ବିଭୀଷଣ। ସେ ହେଲା କ'ଣ? ଗୃହ ଶତ୍ରୁ। ଆଜି ମଧ୍ୟ ଲୋକ କହୁଛନ୍ତି ବିଭୀଷଣ ଭଳିଆ ହନା। ଯଦିଓ ସେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖେ ପାଖେ ରହୁଥିଲେ, ଭଗବାନଙ୍କ ପାଖେ ପାଖେ ରହୁଥିଲେ, ଲଙ୍କା ମାନେ ଯେଉଁ ସ୍ୱର୍ଣ୍ଣ ଲଙ୍କାର ରାଜା ହେଇପାରିଥିଲେ, ନ୍ୟାୟରେ ଥିଲେ, ସବୁ କଥା ଠିକ୍ ଅଛି, କିନ୍ତୁ ଆଜି ମଧ୍ୟ ଲୋକମାନେ କହୁଛନ୍ତି ବିଭୀଷଣ ହନା, ଅର୍ଥାତ୍ ଗୃହଶତ୍ରୁ। ଗୃହଶତ୍ରୁ କିଏ? ବିଭୀଷଣ। ବିଭୀଷଣ ଭଳି କାର୍ଯ୍ୟ କର ନାହିଁ ବୋଲି କହୁଛନ୍ତି। କିଏ କହୁଛି କି ବିଭୀଷଣ ଭଳିଆ କର ବୋଲି? ବିଭୀଷଣ ଭଳିଆ କର ନାହିଁ। ଇଭିନ୍ if କି ଯଦି କୌଣସି ଜାଗାରେ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ 400 କ୍ରୋର୍ସ ଯେଉଁ ଧରା ହେଲାଣି, 300 କ୍ରୋର୍ସ ଧରା ହେଲାଣି, ଲୋକ ବର୍ତ୍ତମାନ ଆପଣ ଦେଖନ୍ତୁ ଖବରକାଗଜର ଶିରୋନାମା କ'ଣ? ତାଙ୍କର ଗୃହଶତ୍ରୁ କିଏ ଗୋଟେ ବିଭୀଷଣ ଏ ଖବର ଦେଇଛି। ସିଏ ପଇସା ଠିକ୍ ଥାଉ ଭୁଲ ଥାଉ ସିଏ ପଛ କଥା, କିନ୍ତୁ ଗୃହଶତ୍ରୁ ବିଭୀଷଣ ବୋଲି କୁହାଯାଉଛି ନା ନାହିଁ? କିନ୍ତୁ କର୍ଣ୍ଣ, ମହାପ୍ରବଳ ପ୍ରତାପୀ କର୍ଣ୍ଣ, ଆଜନ୍ମ କୁଣ୍ଡଳ, ଆଜନ୍ମ ଯେ ଜନ୍ମ ହୋଇଥିଲେ ପ୍ରଭୁ ସୂର୍ଯ୍ୟପୁତ୍ର କର୍ଣ୍ଣ, ଲୋକ ତାଙ୍କୁ କ'ଣ କହୁଛନ୍ତି?
ତାଙ୍କର କିଛି ଭୁଲ। ଆପଣ ଯେତେବେଳେ ମହାଭାରତକୁ ମୂଳରୁ ଚୂଳ ପର୍ଯ୍ୟନ୍ତ ଦେଖିବେ, କର୍ଣ୍ଣଙ୍କ ଚରିତ୍ରକୁ ମୂଳରୁ ଚୂଳ ପର୍ଯ୍ୟନ୍ତ ଦେଖିବେ, କର୍ଣ୍ଣଙ୍କ ଦେହରେ ସିଏ ହେଉଛନ୍ତି ଚନ୍ଦ୍ରଠୁ ଆହୁରି ଉଜ୍ଜଳ, ଅର୍ଥାତ୍ ତାଙ୍କ ଦେହରେ କେଉଁଠି ହେଲେ ଗୋଟେ ବ୍ଲାକ୍ ସ୍ପଟ୍ ନାହିଁ ପ୍ରଭୁ କର୍ଣ୍ଣ, ଯେଉଁ ବୀର କର୍ଣ୍ଣଙ୍କ ପାଖରେ। କିନ୍ତୁ ଆପଣ ଦେଖନ୍ତୁ ଲୋକ କ'ଣ କହୁଛନ୍ତି। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ, ତାଙ୍କର କ'ଣ ଭୁଲ ଥିଲା? ତାଙ୍କର ମା କୁନ୍ତି ପୁତ୍ର କୁନ୍ତି ଯେତେବେଳେ କୁମାରୀ ଥିଲେ, ସେଇ ସମୟରେ ସେ କ'ଣ କହିଲେ? ପ୍ରଭୁ ଯେତେବେଳେ ତାଙ୍କ ଦୁର୍ବାସା ଋଷି ନା କ'ଣ ଜଣେ ଋଷି ତାଙ୍କ ଉପରେ ଖୁସି ହେଇକିରି ତାଙ୍କୁ ବର ପ୍ରଦାନ କଲେ, ତୁମେ ଯାହାଠୁ ଚାହିଁବ ତାଠୁ ଗୋଟେ ତୁମେ ସନ୍ତାନ ଲାଭ କରିପାରିବ।
ପୁତ୍ର ସନ୍ତାନ ଲାଭ
ସେ ସାଙ୍ଗେ ସାଙ୍ଗେ ଟ୍ରାଏଲ୍ କରିବେ ହଉ କିମ୍ବା ମଜାଳିଆରେ ଭାବରେ ହଉ, ସୂର୍ଯ୍ୟଙ୍କୁ ଦେଖିଲେ ସୂର୍ଯ୍ୟ ପ୍ରବଳ ମାନେ ପ୍ରତାପ ହେଇକି ବାହାରୁଛନ୍ତି ସୁନ୍ଦର କିରଣ କରି। ସେ କହିଲେ ଏଇଠୁ ଯଦି ଗୋଟେ ଛୁଆଟେ ମୋର ଜନ୍ମ ହୁଅନ୍ତା କି, ଭାବିଲା ବେଳକୁ ଛୁଆଟେ ଜନ୍ମ ହେଇଗଲା। ତାଙ୍କୁ ବରଦାନ ଥିଲା। ଯେତେବେଳେ କୁମାରୀ ମାତୃତ୍ୱ ଲାଭ କଲା, ସେତେବେଳେ ମଧ୍ୟ, ଆଜି ମଧ୍ୟ, ଆଗକୁ ମଧ୍ୟ ରହିବ। ଜଣେ କୁମାରୀ ମାତୃତ୍ୱ ଯେତେବେଳେ ଲାଭ କଲା, ସେ କହିଲେ ମୁଁ ତ କାହାକୁ ଦେଖେଇ ପାରିବିନି କଥାଟା। ସେ କ'ଣ କଲେ, ପିଲାଟାକୁ ତ ମାରିପାରିବିନି, ମୋର ପିଲା ଆଜନ୍ମକୁ କବଚ କୁଣ୍ଡଳ ନେଇକି ଜନ୍ମ ହେଇଛି, ତାଙ୍କୁ ପାଣି ଭିତରେ ଭସେଇ ଦେଲେ। ତାକୁ ଜଣେ ସୂତ ଅର୍ଥାତ୍ ଜଣେ ସୂତ ତାଙ୍କୁ ପାଇଲେ। ପାଇସାରିଲା ପରେ ତାଙ୍କୁ ମଣିଷ କଲେ, ତ ବଡ଼ କଲେ। ପର ମୁହୂର୍ତ୍ତରେ ସେ ତ ପ୍ରତି ମୋମେଣ୍ଟରେ ନିର୍ଯାତିତ। ଯେତେବେଳେ ଯାଉଛନ୍ତି ସେ ବିବାହ କରିବା ପାଇଁ, ବିବାହର ଯେଉଁ କ'ଣ ସେ ଯେଉଁଟା କୁହନ୍ତି, ଯେଉଁ ସରଫର ମରା ହୁଏ, ସେ ଯେଉଁ ଆଗରୁ ଯେଉଁ ରାଜା ମହାରାଜାଙ୍କ ଥାଏ, ସେତେବେଳେ ତାଙ୍କୁ ଭଗବାନ ଶ୍ରୀକୃଷ୍ଣ ଠାରୁ ଆରମ୍ଭ କରି ପାଣ୍ଡବ ଠାରୁ ଆରମ୍ଭ କରି କୌରବ ପର୍ଯ୍ୟନ୍ତ ସମସ୍ତେ କ'ଣ କହୁଛନ୍ତି, ତମେ ଯଦି କ୍ଷତ୍ରିୟ ହେଇଥାନ୍ତ, ତୁମେ ଯଦି କ୍ଷତ୍ରିୟ ହେଇଥାନ୍ତ କିମ୍ବା ବ୍ରାହ୍ମଣ ହେଇଥାନ୍ତ, ତମେ ଏଇ ଏଠି କାହିଁକି ନା ଭଗବାନ ଶ୍ରୀକୃଷ୍ଣ କେଉଁଠି ନା କେଉଁଠି ଜାଣିଛନ୍ତି କର୍ଣ୍ଣ ହେଉଛି ପ୍ରବଳ ପ୍ରତାପୀ, ତା ଛଡ଼ା ଆକୁ କେହି ଆଉ ଟଚ୍ କରିପାରିବେ ନାହିଁ। ତାଙ୍କୁ ସେଠି ଅପମାନିତ କରାଗଲା। କିନ୍ତୁ ଯଦିଓ ସମସ୍ତେ ଜାଣିଛନ୍ତି ସେ କୁନ୍ତିପୁତ୍ର ବୋଲି, ଆପଣ ଯଦି ଦେଖିବେ। ଏବଂ ସେକେଣ୍ଡ ପୋଜିସନକୁ ଆସନ୍ତୁ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଆସୁଛନ୍ତି ତାଙ୍କ ପାଖକୁ ଯେ ଏ ଯେଉଁ ଯୁଦ୍ଧରେ କର୍ଣ୍ଣ ହିଁ ଜିତିବ, କିନ୍ତୁ କର୍ଣ୍ଣ କ'ଣ କହୁଛି, ନାଇଁ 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 ନାଇଁ, ମୋର ସାଙ୍ଗ ମୁଁ ଛାଡ଼ିବି ନାହିଁ। କର୍ଣ୍ଣଠୁ କିଛି ଶିକ୍ଷା ଗ୍ରହଣ କରିବା ଦରକାର। ଯଦିଓ ପ୍ରଭୁ ଭଗବାନ ଆପଣ ପାଣ୍ଡବମାନଙ୍କ ପଟରେ ଅଛନ୍ତି, ନିଶ୍ଚିତ ସେମାନେ ପାଣ୍ଡବମାନେ ଜିତିବେ, କିନ୍ତୁ କି କୌଣସି ହାଲତରେ ମଧ୍ୟ କର୍ଣ୍ଣ କୌରବମାନଙ୍କର ପାପି ମାନେ ଯେଉଁ ସାଙ୍ଗ ଛାଡ଼ିନାହାନ୍ତି। ତେଣୁ ମୋର ଗୋଟେ କହିବାର ଏଠି କଥା ହେଉଛି, ଯେଉଁମାନେ ପ୍ରଥମେ ପ୍ରେମ, ପ୍ରେମ ପରେ ଶାରୀରିକ ସମ୍ପର୍କ, ଶାରୀରିକ ସମ୍ପର୍କ ପରେ ମାନେ କୌଣସି କାରଣବଶତଃ ଭିତରେ ମାନେ ମତାନ୍ତର ମନାନ୍ତର ଏବଂ ପର ମୁହୂର୍ତ୍ତରେ ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଦୁନିଆଟା ଆଜ୍ଞା ଗୋଲ, ଜିରୋରୁ ଆରମ୍ଭ ଜିରୋରେ ଶେଷ। ଏମିତି ଗୋଟେ ସମୟ ଆସିବ ଆପଣଙ୍କୁ କେହି ଆଉ ସାହାଯ୍ୟ କରିବାକୁ ନଥିବେ, ସେଇ ଲୋକଟି ଆପଣଙ୍କୁ ସାହାଯ୍ୟ କରିବ, ସେ ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ। ଆଟଲିଷ୍ଟ ଇନ୍ ଯେତେବେଳେ ଯେମିତି କଳା ବାଦଲ ଆସେ ମେଘରେ, ସେତେବେଳେ ଆମେ ଚୁପଚାପ ହେଇ ରହିଯାଉଛେ ଘର ଭିତରେ କବାଟ ଦେଇ, ପୁଣି କଳା ବାଦଲ ପଳେଇଲେ ପୁଣି ବାହାରକୁ ଯାଉଛେ। ସବୁବେଳେ ମେଘ କଳାହାଣ୍ଡିଆ ମେଘ ନଥିବ, ଗୋଟେ ଟାଇମ୍ ଆସିବ it will be changed. ତେଣୁ ଆଟଲିଷ୍ଟ ଯେଉଁମାନେ ସବୁ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରେମିକ ହଉ ପ୍ରେମିକାଙ୍କ ବିଷୟରେ ଆପଣମାନେ ଲେଖୁଛନ୍ତି, ତାଙ୍କର ଅଶ୍ଳୀଳ ଭିଡ଼ିଓ ଅଶ୍ଳୀଳ ଫଟୋଗ୍ରାଫ ପୋଷ୍ଟ କରୁଛନ୍ତି ଏବଂ ନିଜକୁ